କରୋନା ଚେନ୍ରେ ଲାଗୁନି ବ୍ରେକ୍। ଲକଡାଉନ ସଟଡାଉନ ସତ୍ତ୍ୱେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ନୂଆ ରେକର୍ଡ କରୁଛି। ତଥାପି କିଛି ଅମାନିଆଙ୍କୁ ଫରକ ପଡ଼ୁନି। ଦୁଇଦିନିଆ ସପ୍ତାହାନ୍ତ ସଟଡାଉନ ଆଗରୁ ବଜାରଘାଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସାରା ରାଜ୍ୟର ଏହି ଚିତ୍ର ବିଚଳିତ କରିବା ଭଳି। ଅନେକ ସ୍ଥାନରେ ଦୋକାନୀ ଓ ଗ୍ରାହକଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଅନେକ ଦୋକାନ ସିଲ୍ କରାଯାଇଛି।
ସାରା ରାଜ୍ୟରେ ଲକଡାଉନ। ସହରାଞ୍ଚଳରେ ଶନିବାର ରବିବାର ସଟଡାଉନ। ଅଯଥାରେ ଘରୁ ନ ବାହାରିବା ଲାଗି ପରାମର୍ଶ ଦିଆଯାଇଛି। କିନ୍ତୁ ସପ୍ତାହାନ୍ତ ସଟଡାଉନ ପୂର୍ବଦିନ ବଜାର ଭିଡ଼ ଦେଖିଲେ ଲାଗୁଛି କଟକଣା ଯେମିତି ପାଣିର ଗାର ପାଲଟିଛି। କରୋନା ଚେନ୍ରେ ଲାଗୁନି ବ୍ରେକ୍, ତଥାପି ବଦଳୁନି ଲୋକଙ୍କ ଅଭ୍ୟାସ। ମାର୍କେଟରେ ହାଉଯାଉ ଭିଡ଼। ଏହା ୟୁନିଟେକ୍ କ୍ୟାପିଟାଲ ହାଟର ଦୃଶ୍ୟ। ପରିବା ଦୋକାନରେ ଅସମ୍ଭାଳ ଭିଡ଼। ଠେଲା ପେଲା ହୋଇ ପରିବା ମୂଲଚାଲ କରୁଛନ୍ତି। ଅଧିକାଂଶ ଗ୍ରାହକଙ୍କ ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତାର ଚିହ୍ନ ବର୍ଣ୍ଣ ନାହିଁ। କେତେକ ଦୋକାନୀ ଓ ଗ୍ରାହକଙ୍କଠାରୁ ଜରିମାନା ଆଦାୟ କରାଯାଇଥିବା ବେଳେ ହାଟରେ ଅନେକ ଦୋକାନ ସିଲ୍ ମଧ୍ୟ କରାଯାଇଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ଏବଂ ବିଏମ୍ସି ଅଧିକାରୀ ଲୋକଙ୍କୁ ତାଗିଦ କରିଥିଲେ, କିନ୍ତୁ ଅମାନିଆକୁ କିଛି ଫରକ ପଡ଼ିନଥିଲା।
ଏକ ନମ୍ବର ହାଟର ଆମର ଦେଖାହେଉଛି ଯେ ମୁଖ୍ୟତଃ ଗେଟ୍ ଏବଂ ଏଗୁଡ଼ାକ ଅଛି, ତାକୁ ଗେଟ୍କୁ ଆମେ ରିଅର୍ଗାନାଇଜ୍ କରୁଛୁ ଏବଂ ଦୋକାନ ଫୋକାନ ଭିତରେ ଆମର ଡିଷ୍ଟାନ୍ସ କରିଛୁ। ଆଉ ଗୋଟେ ମୁଖ୍ୟ କଥା ହେଉଛି, ସଟଡାଉନ୍ ପୂର୍ବରୁ ମୁଖ୍ୟତଃ ଦେଖାଯାଇଛି ଯେ ଶୁକ୍ରବାର ଦିନ ସକାଳୁ ଏବଂ ସୋମବାର ଦିନ ସକାଳୁ, ସଟଡାଉନ୍ ପରେ ଏବଂ ସଟଡାଉନ୍ ପୂର୍ବରୁ ହିଁ ବେଶୀ ଭିଡ଼ ରହୁଛି। ତାକୁ ଦେଖିକି ଆଜି ଆମେ ଆରେଞ୍ଜମେଣ୍ଟ ଠିକ୍ କରିଥିଲୁ ଏବଂ ସୋମବାର ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିଛୁ।
ଟାଉନରେ 44ଟା ନାକା ପଏଣ୍ଟ ଅଛି। ତାକୁ ଟିକେ ଅଧିକା ଗୁରୁତ୍ୱର ସହିତ ପ୍ରତି ନାକା ପଏଣ୍ଟରେ ଚେକିଂ ଆରମ୍ଭ ହୋଇଛି। ଆଉ ତା ବାଦେ ଯେଉଁ ଅମାନିଆମାନଙ୍କୁ ବର୍ତ୍ତମାନ ଆମେ ରାସ୍ତାରେ ପାଇବୁ, ସଟଡାଉନ୍ ପିରିୟଡ଼ରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ସହିତ ସହିତ ପେନାଲ୍ଟି ମଧ୍ୟ କରାଯିବ।
ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ଅମାନିଆଙ୍କର ଭୟ ନାହିଁ, ଧରପଗଡ଼କୁ ଖାତିର ନାହିଁ। ବ୍ରହ୍ମପୁର ପରିବା ଏବଂ ମାଛ ମାର୍କେଟର ଦୃଶ୍ୟ ଦେଖିଲେ ବୁଝିହେବ ସଚେତନତା ଅଭିଯାନ ଫସର ଫାଟିଛି। କାଲିଠାରୁ ଦୁଇଦିନିଆ ସପ୍ତାହାନ୍ତ ସଟଡାଉନ, ସେଥିପାଇଁ ଜିନିଷ କିଣିବାକୁ ଆଜି ମାର୍କେଟରେ ଭିଡ଼ ଜମିଛି। କେବଳ ବଜାର ଘାଟ ଭିଡ଼ ନୁହେଁ, କରୋନା କଟକଣା ସତ୍ତ୍ୱେ ଚାଲିଛି ଭୋଜି ଭାତ। ଇଏ ହେଉଛି ସାନଖେମୁଣ୍ଡି ଓସ୍ତା ଜଗନ୍ନାଥପୁର ଗାଁର ଦୃଶ୍ୟ। ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା ପ୍ରଶାସନ। ଭୋଜି ଆୟୋଜକଙ୍କଠାରୁ 10,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଅନୁଗୁଳରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏବଂ ପୋଲିସର ଏନଫୋର୍ସମେଣ୍ଟ ଟିମ୍ ବଜାର ସହ ରାସ୍ତାଘାଟରେ ଚେକିଂ ଜୋରଦାର କରିଛନ୍ତି। ଅମାନିଆଙ୍କଠାରୁ ଫାଇନ୍ ମଧ୍ୟ କାଟିଛନ୍ତି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଦୋକାନକୁ ସିଲ୍ କରିଛନ୍ତି। ଆଠଗଡ଼ ବଜାରରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବଜାରରେ ଅସମ୍ଭାଳ ଭିଡ଼, ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ। ସଚେତନତା ଅଭିଯାନ ସତ୍ତ୍ୱେ ସାରା ରାଜ୍ୟରେ ଅମାନିଆମାନେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ ପାଇଁ ସବୁ ଆୟୋଜନରେ ମାତିଛନ୍ତି।
ଦେଖାଯାଉଛି କିଛି ଲୋକ ଏ କୋଭିଡ଼ର ନିୟମ କାନୁନ ମାନୁନାହାନ୍ତି। କିଛି ଯୁବକ ଶ୍ରେଣୀର ଲୋକ, କିଛି ବ୍ୟବସାୟୀ ଲୋକ, ଏମାନେ ଲୁଚା ଛପା ଦୋକାନ କରୁଛନ୍ତି, ଅଯଥାରେ ଦୋକାନ ଆଗରେ ଗହଳି କରୁଛନ୍ତି। ଆମେ ଗୋଟେ ଫ୍ଲାଗ ମାର୍ଚିଂ କଲା ଭଳିଆ ଗାଡ଼ି ସବୁ ଡିପାର୍ଟମେଣ୍ଟ ନେଇ ଲୋକଙ୍କୁ ମାଇକ୍ରେ ସଚେତନତା କରାଯାଉଛି ଏବଂ ଯେଉଁଠି ଅମାନିଆ ଅଛନ୍ତି ତାଙ୍କ ଭିତରୁ ଜୋରିମାନା ବି ଆଦାୟ କରାଯାଉଛି।
Bureau report, News 7।